ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ବିଗ ଫାଇଟ। ମୁହାଁମୁହିଁ ହୋଇଛନ୍ତି ଗୋଟିଏ ପରିବାରର ଖୁଡି ଓ ପୁତୁରା। ମଇଦାନକୁ ଓହ୍ଲାଇଛନ୍ତି 9 ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ଖଗପତି ପ୍ରଧାନୀଙ୍କ ପରିବାର। ଗତ ନିର୍ବାଚନରେ ସ୍ୱର୍ଗତ ଖଗପତି ପ୍ରଧାନୀଙ୍କ ନାତି ସଦାଶିବ ପ୍ରଧାନୀ ବିଜେଡିରୁ ବିଧାୟକ ହୋଇଥିଲେ। ଚଳିତ ନିର୍ବାଚନରେ ତାଙ୍କ ଧର୍ମପତ୍ନୀ କୌଶଲ୍ୟା ପ୍ରଧାନୀ ବିଜୁ ଜନତା ଦଳ ଟିକେଟରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ତାଙ୍କ ପରିବାରର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ପ୍ରଧାନୀଙ୍କ ପୁଅ ଦିଲ୍ଲୀପ ପ୍ରଧାନୀ କଂଗ୍ରେସ ଟିକେଟ ପାଇ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। କୌଶଲ୍ୟା ବିଜେଡି ଓ ଦିଲ୍ଲୀପ କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନେ ସମ୍ପର୍କରେ ଖୁଡି ପୁତୁରା ହେବେ।
ରାଜନୈତିକରେ ପରିବାରର ସମ୍ପର୍କ କୌଣସି ଅସୁବିଧା ହେବ ନାହିଁ। ଆମ ବିଜୁ ଜନତା ଦଳର ଯେତିକି ଆମର ସରକାର ଯେତିକି ଆମକୁ ଆଗକୁ ନେଇଛନ୍ତି, ତାଙ୍କର ଯେତିକି ବିକାଶ ଧାରା ଆଗକୁ ଯାଇଛି, ସେଇ ହିସାବରେ ଆମେ କାମ କରିବୁ। ଆମ ସାଙ୍ଗରେ ସମସ୍ତେ ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ସମସ୍ତ ମା ଭଉଣୀ ମୋ ସାଙ୍ଗରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ବୋଲି ମୁଁ ଆଶା ରଖିଛି।
କଂଗ୍ରେସ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, କଂଗ୍ରେସ ବିଗତ ଦିନରେ କଂଗ୍ରେସର ଯୋଜନା କ'ଣ ଥିଲା, ବର୍ତ୍ତମାନ କଂଗ୍ରେସ ଶାସନକୁ ଆଇଲେ କ'ଣ ଯୋଜନା କରିବ, ଲୋକଙ୍କୁ କେମିତି ପହଞ୍ଚାଇ ପାରିବ, ସୁବିଧା କେମିତି ହେଇପାରିବ, ଆମେ ସେ ଚିନ୍ତାଧାରା ଧରିକିରି ଆମେ ଇଲେକ୍ସନ୍ ଲଢ଼େଇଛୁ। କୌଣସି ପରିବାର ସହିତ କି କାହାର ଖୁଡ଼ି ସହିତ କି ମା ସହିତ ଆମେ ଲଢ଼େଇ କରୁନୁ। ତାଙ୍କେ ତାଙ୍କେ ଦଳର ଚିନ୍ତାଧାରା ନେଇକି ତାଙ୍କେ ଲଢ଼େଇ କରୁଛନ୍ତି। ପରିବାର ସହିତ କୌଣସି ଭେଦ ନାହିଁ, ବିବାଦ ନାହିଁ।
ଏହି ପ୍ରତିଦ୍ୱନ୍ଦିତାର ଫଳାଫଳକୁ ନେଇ ସମସ୍ତେ ଉତ୍ସାହିତ। କିଏ ବାଜି ମାରିବ, କାହାର ନିର୍ବାଚନ ଗଣିତ ପ୍ରଭାବିତ ହେବ, ତାକୁ ନେଇ ଭୋଟର ସମୀକ୍ଷା କରିବା ଆରମ୍ଭ କରିଛନ୍ତି। ନବରଙ୍ଗପୁରରେ ଗତ 3ଟି ନିର୍ବାଚନରେ ଲଗାତାର ବିଜେଡି ପ୍ରାର୍ଥୀ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏଥର ବି ଲୋକ ବିକାଶକୁ ଫୋକସ୍ କରୁଛନ୍ତି।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରିବାରରୁ 2 ଜଣ ସଦସ୍ୟ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଦୁଇଟି ପ୍ରମୁଖ ଦଳ ତରଫରୁ। ଜଣେ ହେଉଛନ୍ତି ଖୁଡ଼ି ଆଉ ଜଣେ ପୁତୁରା। ଏହା ଜନସାଧାରଣଙ୍କ ପାଇଁ, ପ୍ରତ୍ୟେକ ଭୋଟର ପାଇଁ ଏକ ଉତ୍କଣ୍ଠାର ବିଷୟ ହୋଇଛି ଏବଂ ଏହାର ପରିଣାମ ଅତ୍ୟନ୍ତ ରୋଚକ ହେବ ବୋଲି ସମସ୍ତେ ଆଶା କରୁଛନ୍ତି।
ପରିବାର ମଧ୍ୟରେ ଖୁଡ଼ି ଆଉ ପୁତୁରାଙ୍କ ମଧ୍ୟରେ ଯେଉଁ ଏବେ ପ୍ରତିଦ୍ୱନ୍ଦିତା ହେବ କଂଗ୍ରେସ ଆଉ ବିଜେଡ଼ିରୁ ନେଇକିନା, ଏଇଟା ଏକ ରୋଚକ ପ୍ରତିଦ୍ୱନ୍ଦିତା ହେବ ଏଠି। ଆଉ ଆମ ଯେଉଁ ନବରଙ୍ଗପୁରର ଯେଉଁ ଆମେ ଭୋଟରମାନେ ଅଛନ୍ତି, ସେମାନେ ବି ଏହାକୁ ଏକ ମାନେ କୌତୂହଳପୂର୍ଣ୍ଣ ଦେଖୁଛନ୍ତି ଯେ ଏହାର ନିର୍ଣ୍ଣୟ କ'ଣ ହେବ ବୋଲିକିନା।
ନିର୍ବାଚନୀ ମଇଦାନରେ ଖୁଡି ପୁତୁରା ଲଢ଼େଇ ରୋମାଞ୍ଚକର ହୋଇଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ।